ବର୍ତ୍ତମାନ ଗତକାଲି ଆମେ ଗୋଟେ ଜଏଣ୍ଟ ମିଟିଂ କରିଥିଲୁ ଆମର ସବୁ ସେକ୍ଟର ଅଫିସର ଓ ସେକ୍ଟର ପୁଲିସ ଅଫିସର ମାନଙ୍କର ସାଙ୍ଗରେ, ଯେଉଁଥିରେ କଲେକ୍ଟର, SP, ଆମର RO, sub collector ସମସ୍ତେ ଥିଲେ। ବର୍ତ୍ତମାନ ଆମର କମିଶନିଂ କମ୍ପ୍ଲିଟ୍ ହେଇଯାଇଛି, ସେନ୍ସିଟିଭ୍ ବୁଥର ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଇଯାଇଛି, ସବୁ ବୁଥରେ ମିନିମମ୍ ଫ୍ୟାସିଲିଟିଜ୍ ଯେଉଁ ରହିବା କଥା ସେଟା ବି ଆମେ ଇନସିଓର କରିଦେଇଛୁ। 20th ରୁ କ୍ୟାମ୍ପେନ୍ ପିରିୟଡ଼ ଯେହେତୁ ଷ୍ଟାର୍ଟ ହେଉଛି, ଆମେ special flying squad, static surveillance team ଏସବୁ ଗଠନ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ଅଲରେଡ଼ି ଅନ୍ the job ଅଛନ୍ତି। ତ ଆମେ ଆଶା କରୁଛୁ, ସବୁ ପଲିଟିକାଲ ପାର୍ଟିଜ୍ ମାନଙ୍କର ସାଙ୍ଗରେ ବି ଆମେ ଡିସ୍କସନ୍ କରିଛୁ MCCର କୋଭିଡ ଗାଇଡ଼ଲାଇନ୍ସ और ଅନ୍ୟ ଗାଇଡ଼ଲାଇନ୍କୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ हमारा ପାଖରେ ଇମିଡ଼ିଏଟ୍ ଫୋକସ୍ ରହିବା କଥା କି କେମିତି ଆମେ MCCକୁ और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମର କ୍ୟାମ୍ପେନ୍ ପିରିୟଡ଼ରେ ଇନସିଓର କରିବୁ।
ସାର୍, ଆଉ ଗୋଟେ କଥା ଯେ ଯେଉଁ ସେନ୍ସିଟିଭ୍ ବୁଥ୍ ସବୁ ରହିଛି, ସେଠି କିଭଳି ଭାବରେ ଏନଫୋର୍ସମେଣ୍ଟ ରହିବ ଏବଂ
ଆମର total around 175 sensitive booth ଆମେ ରଖିଛୁ, ଅଲଗା ଅଲଗା ସୋର୍ସେସ୍ରୁ ଇନଫର୍ମେସନ୍ କଲେକ୍ଟ କରିକି। ସବୁ ସେନ୍ସିଟିଭ୍ ବୁଥରେ ରିଇନଫୋର୍ସମେଣ୍ଟ ଦିଆଯିବ। ୱେବ୍ କାଷ୍ଟିଂ ରହୁଛି, central armed military paramilitary force ରହୁଛି, ଆମର ଭିଡ଼ିଓଗ୍ରାଫି ରହୁଛି, ମାଇକ୍ରୋ ଅବଜର୍ଭର ମାନେ ରହୁଛନ୍ତି, ଯେଉଁମାନେ କି ଇନସିଓର କରିବେ କି ସେନ୍ସିଟିଭ୍ ବୁଥରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରିପାରିବୁ।
Dhenkanal Live. Subscribe our channel and click the bell icon.